ଏବେ ତମର କେହି କିଛି ବି କରିପାରିବେନି। ଡରିବା ଦରକାର ନାହିଁ। Relax, relax. ଆଜିଠୁ ମୋ ଆୟୁଷଙ୍କ ସାମ୍ନାରେ ତମେ ଆଉ ଆସିବା ଦରକାର ନାହିଁ। କଣ କରିବାକୁ ଚାହୁଁଥିଲ ତମେ? ହଁ, କଣ କରିବାକୁ ଚାହୁଁଥିଲ? ମୋ ଆୟୁଷକୁ ସେଠି ସେମିତି ଗଛରେ ବାନ୍ଧିକି ତା ଚାରିପଟେ ନିଆଁ ଲଗେଇ କଣ କରିବାକୁ ଚାହୁଁଥିଲ ତମେ? ହଁ, ମୁଁ ତମକୁ କଣ ପଚାରୁଛି, କଣ କରିବାକୁ ଯାଉଥିଲ ତମେ? Speak out. ତମ ଇଣ୍ଟେନସନ କଣ ଥିଲା? ହଁ, ମୁଁ ତମକୁ କଣ ପଚାରୁଛି, କଣ କରିବାକୁ ଯାଉଥିଲ ତମେ?
ଛନ୍ଦିତା, ତମ ଆୟୁଷ ଖାଲି କେଟି କେଟି ହଉଥିଲେ, ସେଇଥିପାଇଁ କେଟିଙ୍କୁ ସାମ୍ନାକୁ ଆଣିବା ପାଇଁ ମୁଁ ଏପରି ଗୋଟେ ଷ୍ଟେପ୍ ନେଲି। That's it.
ଓ, ତାହେଲେ ଏମିତି କଥା। ଯଦି ମୁଁ ଠିକ ଟାଇମରେ ସେ ଜାଗାରେ ଆସିକି ପହଞ୍ଚି ନଥାନ୍ତି, ତାହେଲେ ତ ତମେ ମୋ ଆୟୁଷକୁ ସେଠି ଜିଅନ୍ତା ଜାଳିକି ମାରି ଦେଇଥାନ୍ତ।
ଓ ଛନ୍ଦିତା, ମୋର ତମ ଆୟୁଷଙ୍କ ସହିତ କିଛି ପର୍ସନାଲ ଶତ୍ରୁତା ନାହିଁ, କରେକ୍ଟ? କିଛି ବି ଲେନଦେନ ନାହିଁ। ମୋର ଟାର୍ଗେଟ ହେଉଛନ୍ତି କେଟି, ଆଉ ମୁଁ ଜାଣିଛି କେଟି କୋଉଠି ଅଛନ୍ତି, ସେଇଟା ତମର ଆୟୁଷ ବେଶ ଭଲ ଭାବରେ ଜାଣନ୍ତି। ମତେ ବାସ୍ ଖାଲି କେଟିଙ୍କର ଠିକଣା ଦରକାର, that's ଇଟ୍। ମତେ ଆଉ କୌଣସି ଜିନିଷରେ କିଛି ବି ମତଲବ ନାହିଁ।
ଓହ, ରିଏଲି ସଂକେତ, ତମେ ଏକଦମ ପାଗଳ ହେଇସାରିଲଣି, ପାଗଳ। ତମ ମୁଣ୍ଡ ଫୁଣ୍ଡ ଆଉ କିଛି ବି କାମ କରୁନି। ଅରେ ବାବା, ମୁଁ ତମକୁ କେତେ ଥର ବୁଝେଇବି ଯେ କେଟି ଅଲରେଡି ମରିସାରିଛି, ମରିସାରିଛି ସେ। ହଁ, କେତେ ଥର କହିବି?
ନାଇଁ ନାଇଁ, ମୋ କେଟି ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ କେଟି। ସେ ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି ମୋ କେଟି, ମୋ ପାଖରେ ଅଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି ମୋ କେଟି, ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି, ମରିନାହାନ୍ତି ସେ, ମରିନାହାନ୍ତି।
ହେଇ ଦେଖ, ଶୁଣିଲ ତ, ଶୁଣିଲ ତ ଆୟୁଷ କଣ କହୁଛନ୍ତି? ଏଇଟା କୌଣସି ଛୋଟ କଥା ନୁହଁ ଛନ୍ଦିତା, ଆଦୌ ସାଧାରଣ କଥା ନୁହଁ। ତେଣୁ ମତେ at any cost କେଟିଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ମତେ କେହି ବି ଅଟକେଇ ପାରିବେନି, ଇଭେନ୍ ତମେ ବି ନୁହଁ।